ସୀମାରେ ଚୀନ ସହ ବିବାଦ ଜାରି ରହିଥିବା ବେଳେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ। ଚୀନ ସହିତ ଆଲୋଚନା ଚାଲିଥିଲେ ମଧ୍ୟ ବିପଦ ଟଳିନି। ସୀମାରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଚୀନ, ହେଲେ ଭାରତୀୟ ସେନା କଡ଼ା ଜବାବ ଦେଇଛି। ସୀମାରୁ ଏବେ ସେନା ପ୍ରତ୍ୟାହାର ହେବ ନାହିଁ ଓ ଭବିଷ୍ୟତରେ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସେନା ପ୍ରସ୍ତୁତ ବୋଲି ନରବଣେ କହିଛନ୍ତି। ସୀମାରେ ଚୀନ ସହ ବିବାଦ ଜାରି ରହିଥିବା ବେଳେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ। ଚୀନ ସହିତ ଆଲୋଚନା ଚାଲିଥିଲେ ମଧ୍ୟ ବିପଦ ଟଳିନି। ସୀମାରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଚୀନ, ହେଲେ ଭାରତୀୟ ସେନା କଡ଼ା ଜବାବ ଦେଇଛି। ସୀମାରୁ ଏବେ ସେନା ପ୍ରତ୍ୟାହାର ହେବ ନାହିଁ ଓ ଭବିଷ୍ୟତରେ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସେନା ପ୍ରସ୍ତୁତ ବୋଲି ନରବଣେ କହିଛନ୍ତି। ସୀମାରେ ଚୀନ ସହ ବିବାଦ ଜାରି ରହିଥିବା ବେଳେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ। ଚୀନ ସହିତ ଆଲୋଚନା ଚାଲିଥିଲେ ମଧ୍ୟ ବିପଦ ଟଳିନି। ସୀମାରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଚୀନ, ହେଲେ ଭାରତୀୟ ସେନା କଡ଼ା ଜବାବ ଦେଇଛି। ସୀମାରୁ ଏବେ ସେନା ପ୍ରତ୍ୟାହାର ହେବ ନାହିଁ ଓ ଭବିଷ୍ୟତରେ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସେନା ପ୍ରସ୍ତୁତ ବୋଲି ନରବଣେ କହିଛନ୍ତି।